ବିଧାନସଭାରେ ଲୋକାୟୁକ୍ତ ତାତି। ଲୋକାୟୁକ୍ତ ନିଯୁକ୍ତିରେ ବିଳମ୍ବକୁ ନେଇ ସରକାରଙ୍କୁ ଘେରିଛନ୍ତି ଦୁଇ ବିରୋଧୀ କଂଗ୍ରେସ ଓ ବିଜେପି। 2 ଦିନ ଧରି ଚାଲିପାରୁନି ବିଧାନସଭା। ଗୃହରେ ବାଚସ୍ପତିଙ୍କ ରୁଲିଂ ସାଙ୍ଗକୁ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରିଛନ୍ତି ବିରୋଧୀ। ଏପଟେ ଶାସକ ଦଳ କହିଛି, ଜାଣିଶୁଣି ବିରୋଧୀ ଗୃହକୁ ଅଚଳ କରୁଛି।
Now transport question, question number 142.
ବିଧାନସଭାରେ ରୋଚକ ଦୃଶ୍ୟ। ସରକାରଙ୍କ ବିରୋଧରେ ବିରୋଧୀଙ୍କ ନୂଆ ଫଣ୍ଡା। ପ୍ରଶ୍ନକାଳ ଆରମ୍ଭରୁ ଲୋକାୟୁକ୍ତ ନିଯୁକ୍ତି ନେଇ ଗୃହରେ ଦେଖିବାକୁ ମିଳିଥିଲା ଏଭଳି ଝଡ଼।
Transport.
ଗୃହର ମଧ୍ୟଭାଗକୁ ଆସି ଧାରଣାରେ ବସିଲେ ବିରୋଧୀ ଦଳ ନେତା Narasingha Mishra ଓ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେଓ।
Now transport question, question number 142.
ବିରୋଧୀ ବିଧାୟକମାନେ ମଧ୍ୟ ଧାରଣାରେ ବସିଲେ। ବିରୋଧୀଙ୍କ ପ୍ରଶ୍ନ, ରାଜ୍ୟରେ ଲୋକାୟୁକ୍ତ ନିଯୁକ୍ତି ହେଉନାହିଁ କାହିଁକି? ପ୍ରଶ୍ନକାଳରେ ଗୃହ ମୁଲତବୀ ପରେ ପୁଣି ଥରେ ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ।
ତାଙ୍କ ସ୍ଥାନକୁ ନେଇଯାଆନ୍ତୁ ଏବଂ ଗୃହ କାର୍ଯ୍ୟ ସ୍ଥଗିତ।
2015 ମସିହାରୁ ବିଲ୍କୁ ମଞ୍ଜୁରୀ ମିଳିଥିବା ବେଳେ ଏଯାଏଁ କାହିଁକି କାର୍ଯ୍ୟକାରୀ କରାଯାଇନି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
ମୁଁ ମାନ୍ୟବର ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ସେମାନେ ନିଜ ନିଜ ସ୍ଥାନ।
ଆଜି ବାଧ୍ୟ ହେଇ ଚୁପ୍ କରି ଗୃହର ମଧ୍ୟଭାଗରେ ବସି ରହିଲୁ ପ୍ରତିବାଦ କରି ଯେ ଆମର କଥା ଶୁଣାଯାଉନାହିଁ, ଆମେ ଯାହା ପଚାରୁଛୁ ତାର ଉତ୍ତର ଦିଆଯାଉ ନାହିଁ। ତାହେଲେ ଏ କି ବିଧାନସଭା? ଲୋକାୟୁକ୍ତ ବାବଦରେ ବାରମ୍ବାର ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ମଧ୍ୟ ସେ ତାର ଉତ୍ତର ଦେଉନାହାନ୍ତି। ତାହେଲେ ଏ କି ପ୍ରକାର ଶାସନ, କି ଗଣତନ୍ତ୍ର?
ଦୋ ଦୋ ପ୍ରମାଣ ଆପଣଙ୍କର ସାମ୍ନାରେ ଅଛି ଇ ଲୋକପାଳ ଲୋକାୟୁକ୍ତ ନିଯୁକ୍ତିକୁ ନେଇକରି, ଯେଉଁଟା ସରକାର କହିଥିଲା ତାକୁ କରିନାହିଁ। ଏବଂ ଆମେ ଡାଇରେକ୍ସନ ବାଚସ୍ପତିଙ୍କଠୁ କୁ ଅନୁରୋଧ କରିଥିଲୁ କି ସରକାରକୁ ଡାଇରେକ୍ସନ ଦିଆଯାଉ କି ଯେଉଁ ଲୋକପାଳ ଲୋକାୟୁକ୍ତ ନିଯୁକ୍ତି କରିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ ତାକୁ ଶୀଘ୍ର କରାଯାଉ।
ଏପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ।
ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା ସିଟ୍ରେ ନାହାନ୍ତି।
ବିରୋଧୀ ଜାଣିଶୁଣି ଗୃହକୁ ଅଚଳ କରୁଛନ୍ତି। ଲୋକାୟୁକ୍ତ ନିଯୁକ୍ତି ନେଇ ସରକାର ପଦକ୍ଷେପ ନେବେ।
ନେତାଙ୍କୁ ଅନୁରୋଧ କରୁଛି ସେ।
ନିଷ୍ପତ୍ତି କେତେବେଳେ ଯେତେବେଳେ ତୁରନ୍ତ ଡିମାଣ୍ଡ ହେବ ସେ କଥା ବି ନୁହଁ। କୋର୍ସ ଅଫ୍ ଟାଇମ୍ରେ ଯାହା ସରକାରଙ୍କ ବକ୍ତବ୍ୟ ରଖିବେ, କିନ୍ତୁ ଗୃହକୁ ସେଇ କଥାକୁ ନେଇକରି ଏଇ ପ୍ରସଙ୍ଗ ଗୋଟିଏ ପ୍ରସଙ୍ଗ ତ ନୁହେଁ, ଆଉ ବହୁ ପ୍ରସଙ୍ଗ ଅଛି। ସେ ପ୍ରସଙ୍ଗରେ ଗୃହ ଅଚଳ ହେବା ଫଳରେ ଆମର ଯେଉଁ ଉଦ୍ଦେଶ୍ୟ ସେ ଉଦ୍ଦେଶ୍ୟ ସାଧିତ ହେବ।
2014ରେ ଓଡ଼ିଶା ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କରିବାରେ ଦେଶର ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। ହେଲେ ବର୍ତ୍ତମାନ ସୁଦ୍ଧା ନିଯୁକ୍ତ ହୋଇନାହାନ୍ତି ଲୋକାୟୁକ୍ତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର, ଗୌରପ୍ରସାଦ ରାଜଗୁରୁ, ଆଦିତ୍ୟ ବାରିକଙ୍କ ସହ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମୁଁ ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ଅନୁରୋଧ କରୁଛି, ସେମାନେ ମାନ୍ୟବର ସଦସ୍ୟମାନଙ୍କୁ ଅନୁରୋଧ କରୁଛି ସେ।